ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆପଣଙ୍କ ସାମ୍ନାକୁ ଆସିଛି ଗୋଟେ ମରିଚ ଫସଲ ବିଷୟରେ କିଛି କହିବା ପାଇଁ ବା ମରିଚ ଫସଲ ବିଷୟରେ କହିବି। ଯାହା ବି ଆପଣଙ୍କର ମରିଚ ଫସଲ ବହୁତ ସାଂଘାତିକ ସିଚୁଏସନ୍ କରିଦିଏ ଯେ ହେଉଛି ମାନେ ଫଳକୁ ହଳଦିଆ କରି ଝଡ଼ିବା, ଫଳ ଡେମ୍ଫି ପାଖରେ କଣା ହେବା ବା ଫଳର ଗଛ ଫଳ ସବୁ ଥିବ କିନ୍ତୁ ଡେମ୍ଫି ପାଖରେ କଣା ହେଇକି ଫଳ ଝଡ଼ି ଯାଉଥିବ, ପ୍ରଚୁର ଫଳ ଆସିଥିବ, ସମ୍ପୂର୍ଣ୍ଣ ମାନେ ଗଛର ପୁରା ଭରପୁର ଫଳ ଥିଲା ସମୟରେ ଯେତେବେଳେ ଆପଣଙ୍କର ବିନ୍ଧ ହୋଇଯାଏ ବା କଣା ହେଇଯାଏ ଫଳ ଡେମ୍ଫି ପାଖରେ, ତ ଆପଣ କ'ଣ କରିବେ? କିଛି କରିପାରିବେନି। ସେଥିପାଇଁ ମୁଁ ଆପଣଙ୍କୁ ଆଜି ବହୁତ ଭଲ ମେଡ଼ିସିନ କହିବି, ଯିଏ ଆପଣଙ୍କ ଗଛକୁ ଗ୍ରୀନ୍ କରି ରଖିବ, ତା ସହିତ ପୋକକୁ ମଧ୍ୟ ମାରିବ। ସେ କେଉଁଥିପାଇଁ କଣା ହେଇକି ଝଡ଼ୁଛି ବା କେଉଁଥିପାଇଁ ଫଳ ଟପିଂ ହେଉଛି, ସେ ହେଉଛି ଆପଣଙ୍କର ଫଳବିନ୍ଧା ପୋକ। ଯେମିତି ଆପଣ ବାଇଗଣ ଅଲଗା ଫସଲରେ ଯେମିତି ଆପଣଙ୍କର ଫଳବିନ୍ଧା ଲାଗୁଛି, ସେଇ ଟାଇପ୍ର ବି ଆପଣଙ୍କର ମରିଚ ଫସଲ ବି ଫଳବିନ୍ଧା ଲାଗୁଛି। ମରିଚ ଫସଲରେ ଫଳବିନ୍ଧା ଯେତେବେଳେ ଲାଗେ, ସେ ସବୁବେଳେ ଆପଣ ଦେଖିଥିବେ, ଯେତେବେଳେ ମରିଚର ଡେମ୍ଫି ରହୁଛି, ଡେମ୍ଫି ତଳକୁ ହିଁ କଣା ହୁଏ, ଯାହାଦ୍ୱାରା କି ଫଳଟା ସେ ଝଡ଼ିଯାଏ, ଯାହାଦ୍ୱାରା ଆପଣ ବହୁତ ଲସ୍ ହେବାକୁ ପଡ଼ୁଛି। ସେଥିପାଇଁ ମୁଁ ଆଜି ଆପଣଙ୍କୁ କିଛି ମେଡ଼ିସିନ ବିଷୟରେ କହିବି, ଯାହାଦ୍ୱାରା କି ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଯେଉଁ ମେଡ଼ିସିନ ଆପଣଙ୍କୁ କହୁଛି, ସେ ମେଡ଼ିସିନ ଆପଣ ପକାଇଲା ପରେ ମଧ୍ୟ ଗଛକୁ କିଛି କ୍ଷତି ହେବନି ବା ଆପଣଙ୍କର ଗଛ ଗ୍ରୀନ୍ ହେଇକି ରହିବ, ତା ସହିତ ଆପଣଙ୍କର ପୋକ ବି ମରିବ। ସିଏ ଆସିଲା ଆପଣଙ୍କର ଓଜୋ କମ୍ପାନୀର ଓଜୋ ସ୍ପିଡ଼। ଓଜୋ କମ୍ପାନୀର ଓଜୋ ସ୍ପିଡ଼। ଓଜୋ ସ୍ପିଡ଼ ପ୍ରତି 15 ଲିଟର ପାଣିରେ 15ରୁ 20 ml ଦିଅନ୍ତୁ। ପ୍ରତି 15 ଲିଟର ପାଣିରେ 15ରୁ 20 ml ଦେଇକି ତାକୁ ଭଲ ଭାବରେ ସ୍ପ୍ରେ କରନ୍ତୁ। ସ୍ପ୍ରେ କଲେ ଆପଣଙ୍କର ଗଛକୁ ନୀଳ ରଖିବ ଓଜୋ ସ୍ପିଡ଼, ତା ସହିତ ଆପଣଙ୍କର ଗଛର ଫଳ ବିନ୍ଧାକୁ ମଧ୍ୟ କଣ୍ଟ୍ରୋଲ କରିବ। ତା ସହିତ ମୁଁ ଆଗରୁ ବି ବହୁତ କିଛି ଆପଣଙ୍କର କହିଥିଲି, କିନ୍ତୁ ଆଉ ଗୋଟେ UPL କମ୍ପାନୀର ଆସୁଛି ଗୁଣ୍ଟୁର। ଆଉ ଗୁଣ୍ଟୁରରେ କ'ଣ ଅଛି ଆପଣଙ୍କର? ତ ଏଥିରେ ଆସୁଛି ଆପଣଙ୍କର ଇମାମିନ୍ ବେଞ୍ଜୋ ସହିତ ନୋଭାଲୁନ। ଇଏ ବହୁତ ଭଲ ଟେକ୍ନିକ୍ ଆଉ ନୂଆ ଟେକ୍ନିକ୍ ମଧ୍ୟ ଆସିଛି, ଯାହାଦ୍ୱାରା କି ଆପଣ ତାକୁ ପକାଇଲେ ବହୁତ ଶୀଘ୍ର ଆପଣଙ୍କ ରିଜଲ୍ଟ ଆସିବ। କିନ୍ତୁ ଆପଣଙ୍କର ମୁଁ ଗୁଣ୍ଟୁରେ କହିପାରିବିନି ଯେ ଆପଣଙ୍କ ଗଛକୁ ଗ୍ରୀନ୍ ରଖିବ, କିନ୍ତୁ ଆପଣଙ୍କର ଓଜୋ ସ୍ପିଡ଼ରେ ଗଛକୁ ବହୁତ ଗ୍ରୀନ୍ ରଖୁଛି, ତା ସହିତ ରିଜଲ୍ଟ ବି ବହୁତ ଆସୁଛି। ସେ ଖାସ୍ କରି ଆପଣଙ୍କର ମରିଚ ଫସଲ ପାଇଁ ସେ ମେଡ଼ିସିନ ତିଆରି ହେଇଛି। ଆଉ ଆପଣ ଗୁଣ୍ଟୁର ମଧ୍ୟ ପକାଇ ପାରନ୍ତି। ଗୁଣ୍ଟୁର ପକାଇଲେ କ'ଣ ହେବ? ଆପଣ ସେ ଫଳକୁ ଯେଉଁ ପୋକ ମାରୁଛି, ତାକୁ ସଡନ୍ ରଖିବାରେ ସାହାଯ୍ୟ କରେ। ତା ସହିତ ଆପଣଙ୍କର ଯଦି ଦେଇପାରୁଛନ୍ତି ତ ଘରଡ଼ା କମ୍ପାନୀର କାଇଟ୍ ବି ଦିଅନ୍ତୁ। କାଇଟ୍ ଦେଲେ ସେଥିରେ ଆପଣ ହେଉଛି ଇଣ୍ଡୋସ୍କାର ସହିତ ଆପଣଙ୍କର ଏସିଟାମେରାପିଟ୍ ଅଛି, ଯିଏକି ଆପଣଙ୍କର ଛୋଟ ମାଛିକୁ କଣ୍ଟ୍ରୋଲ କରିବ, ତା ସହିତ ପୋକକୁ କଣ୍ଟ୍ରୋଲ କରିବ। ଯଦି ଦେଉଛନ୍ତି କ୍ରିଷ୍ଟାଲ କମ୍ପାନୀର ଆପଣଙ୍କର ଆସୁଛି, ଏପେକ୍ସ ଆସୁଛି, ଇମାମିନ୍ ବେଞ୍ଜୋ ସହିତ ଆପଣଙ୍କର ଫିପ୍ରୋନିଲ୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ସକିଂ ପେଷ୍ଟ ସହିତ ଆପଣଙ୍କର ପୋକକୁ ମଧ୍ୟ ସେ କଣ୍ଟ୍ରୋଲ କରିବ। ଇଏ ଥିଲା ଆପଣଙ୍କର ଆଜି ମରିଚ ଫସଲରେ ଆପଣଙ୍କର ଫଳବିନ୍ଧା ପୋକକୁ ଆପଣ କେମିତି କଣ୍ଟ୍ରୋଲ କରିବେ ବା ଆପଣଙ୍କର ଯେତେବେଳେ ଦେଖୁଛନ୍ତି ଫଳ ପାଖରେ, ଫଳର ଡେମ୍ଫି ପାଖରେ ଆପଣଙ୍କର କଣା ହେଇକି ଝଡ଼ି ଯାଉଛି ବା ତାକୁ ଆପଣ କେମିତି ରକ୍ଷା କରିବେ, ତା ବିଷୟରେ ଆଜି ଆପଣଙ୍କୁ ମୁଁ କିଛିଟା ମେଡ଼ିସିନ ବିଷୟରେ କହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ରହିଲି, ନମସ୍କାର।